ଏଠି ପୁରା ଝଗଡ଼ା ହେଲାଣି ଜୋର, ସିକ୍ୟୁରିଟି ଆଉ ଲୋକଙ୍କ ଭିତରେ ବହୁତ ଜୋର ଯୁକ୍ତିତର୍କ ହେଉଛି ଏଠି। ଏ କାଳିଆ, କାଳିଆ, କାଳିଆ ଶୋଇବାକୁ ପଳେଇଲାଣି। ପହଡ଼ ଅଲରେଡ଼ି ପଡ଼ିଗଲା, କାଳିଆ ଶୋଇବାକୁ ଗଲା। ଆମେ ଆଇଲୁ, ଭାବିଲୁ ଏଇଠି ବେଗରେ ଅଛି ବେଡ଼ସିଟ୍ ହେରିକା, ଆମେ ଭାବିଲୁ ଏଇଠି ପାରିକି ଶୋଇବୁ ବୋଲିଆ। ଦେଖିଲେ ଯେମିତି ସେପଟୁ ଲୋକଙ୍କୁ ସିକ୍ୟୁରିଟି ବାହାର କରୁଛନ୍ତି ବାହାରକୁ ଯାଉ ବୋଲିଆ, ସେଥିପାଇଁ ଆମେ ପାରିଲୁନୁ। କହିଲେ ବସିଥାଅ, ଦେଖିବା ଯଦି ସମାନ ସମସ୍ତଙ୍କୁ ବାହାର କରିଦେଲେ ତ ବାହାରି ଯିବା, ନ ବାହାର କଲେ ତ ପୁଣି ପାରିକି ଏଇଠି ଶୋଇବା। କାହିଁକିନା ଯଦି ଆମେ ପ୍ଲାନିଂ କରିଥିଲୁ ଯେ କାଲି ସକାଳେ ଆମେ ଦର୍ଶନ କରିଥାନ୍ତୁ ଠାକୁରଙ୍କୁ, ଆଉ ଆଜି ଗୋଟେ କେଉଁଠି ରୁମ୍ ନେଇଥାନ୍ତୁ, ରୁମ୍ରେ ରହିଥାନ୍ତୁ, କାଲି ସକାଳୁ ଗାଧେଇ ପାଧେଇ ଦର୍ଶନ କରିଥାନ୍ତୁ। ତାପରେ ଶୁଣିଲୁ ଯେ ଲୋକଙ୍କଠୁ ଯେ କାଲି ରାମ ନବମୀ ଯୋଗୁଁ 10ଟା ପରେ ଯାଇକି କ'ଣ ହେବ ଜାଣିଛ, ମାନେ ଦର୍ଶନ କରିବାକୁ ଛଡ଼ା ହେବ। 10ଟା ପରେ ଯେଉଁ ଛଡ଼ା ହେବ, ସକାଳ ଟାଇମ୍ ଭିଡ଼ ଏତେ, ତମେ ପୁରା ଲାଇନ୍ରେ 3-4 ଘଣ୍ଟା 5 ଘଣ୍ଟା ଠିଆ ପଡ଼ିବ ଲାଇନ୍ରେ। ସେଥିପାଇଁ ଆଉ ରାତିରେ ରାତିରେ ଭଗବାନ ଦୟାରୁ ମାନେ ଜଲ୍ଦି ଦର୍ଶନ ହେଇଗଲା, ସାଇଜରେ ସରିଲା। ପୁଣି ଯାହା ବି ଲେଟ୍ରେ ଚଳିବ। ଆଜି ହେଲା କି ବାରେ? ଆଜି ହେଲା କି ବାରେ?
ଶୁକ୍ରବାର, ମାନେ ଗୁରୁବାର ରାତି ଏଇଟା, ଶୁକ୍ରବାର ସକାଳ ହେଲେ।
ଶୁକ୍ରବାର ସକାଳ, ଶନିବାର ମୋ ନାଇଟ୍ ମ୍ୟାଚ୍ ଅଛି। ଯେହେତୁ କାଲି ସକାଳୁ ପ୍ରଭୁ ମୋତେ ଟିକେ ପ୍ରାର୍ଥନା କରି ଯିବି କି ପ୍ରଭୁ ଟିକେ ସାହା ହେବ ନାଇଟ୍ ମ୍ୟାଚ୍ରେ, ପ୍ରଭୁ ସାହା ଭରସା। ଆଉ ଆମର ଶନିବାର ସକାଳୁ ଆମ ଗ୍ରାମ ଦେବତୀଙ୍କୁ ଆମ ଟିମ୍ ଗାଧେଇ ଦେବେ ଛୁଆ ଯାଇକି ସମସ୍ତେ। ଆଉ ମୁଁ ତ ଏଠି ଥିବି ପୁରୀରେ, ମୁଁ ପ୍ରଭୁଙ୍କୁ ଡାକିକି ସକାଳୁ ଯାଇ ପହଞ୍ଚିବି। ସେ ସବୁଥର ସବୁଦିନ ମ୍ୟାଚ୍, ସବୁଦିନ ଭିଡ଼ିଓ କରିବି, ସେ ମ୍ୟାଚ୍ରେ ଭିଡ଼ିଓ କରି ଦେଖିବ। ଆମ ପରେ ସବୁଦିନ ଛୁଆ ପୁରା ପାଲ ଫାଲ ନେଇକି ଯିବୁ। ଆମ ଘର କତିରୁ ସେ ଯେଉଁଠି ମ୍ୟାଚ୍ ନାଇଟ୍ ମ୍ୟାଚ୍ଟା ହେଉଛି, ସେଇଟା ହେଉଛି ଗୋଟା ବୋଧେ ଆଉ 3 କିଲୋମିଟର ମାଳ ହେଇଥିବ।
3 କିଲୋମିଟର। ମାଳ ତ।
ରାମେଶ୍ୱର 2 କିଲୋମିଟର।
ଆଉ 4 କିଲୋମିଟର।
4 କିଲୋମିଟର, 5 କିଲୋମିଟର ଭଳିଆ ହେବ, 5 କିଲୋମିଟର ହେବ। ସେଇଠି ଦେଖ, ଆମେ ଛୁଆ ପାଲ ଫାଲ ନେଇକି ଯାଇଥିବେ। ମୁଁ ଦେଖି ଆସେ କ'ଣ ହେଇଛି ହେଲା।
ଅସୁବିଧା କଣ? ଅସୁବିଧା
ମାଉସୀ ପୁରା ମଡର୍ନ ହେଇଗଲାଣି। ମାଉସୀ ଭିଡ଼ିଓ କରୁଛନ୍ତି, ୟାର ଯୁକ୍ତି କରୁଛନ୍ତି, ୟାର ଭିଡ଼ିଓ କରୁଛନ୍ତି। ଦେଖାଉଛି ରୁହ।
ଆପଣ ସିକ୍ୟୁରିଟି ଅଛନ୍ତି, ବୁଝୁଛନ୍ତି କୋଉଠି ଚୋରି ହଉଛି, କୋଉଠି କଣ ହଉଛି, ଆପଣ ବୁଝୁଛନ୍ତି? ଆମେ ଜାଣିଛୁ। ଆଉ ବୁଝିବେ ନା ଲୋକଙ୍କୁ ଗୋଡ଼େଇବେ କଣ?
ଅଜୟ, ମାଉସୀ ବି ପୁରା ଚାଲାକି ହେଇଗଲାଣି। ଏ ହାତରେ ଫୋନ୍ ଧରି ଭିଡ଼ିଓ କରୁଛନ୍ତି, ସେ ହାତରେ ସେପଟେ ଯୁକ୍ତି କରୁଛନ୍ତି।
ମାଉସୀ ଦେଖନ୍ତୁ କେମିତି ଜୁମ୍ ନେଇକିନା ପୁରା ଦେଖାଉଛନ୍ତି ସେ ସିକ୍ୟୁରିଟି ଭାଇଙ୍କ ମୁହଁ। ଦେଖ ଦେଖ।
ଜୁମ୍ ମାରିବି, ଜୁମ୍ ମାରିବି।
ମାଉସୀଙ୍କ କ୍ୟାମେରାମ୍ୟାନ୍ ରଖିଲେ ଭଲ।
ଏକ୍ସଟ୍ରା ଗପ ତମର ସବୁ। ହଁ, ଫାଷ୍ଟ କୁହ।
ଯେତେବେଳେ ଆମର ଦାରୁ ଫାଷ୍ଟ ବାହାରିଥିଲା, ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପଚାରିଥିଲେ ଆମର ମାନେ କେମିତି କ'ଣ କରିବା ବୋଲି, ତ ସେତେବେଳେ ଫାଷ୍ଟ ଆମର କ'ଣ ହେଇଥିଲା ନା ଯଜ୍ଞ ନୃସିଂହ ଠାକୁରଙ୍କ ମନ୍ଦିର ଆଗ ନିର୍ମାଣ କରାଯାଇଥିଲା। ତ ଏଇଟା ହେଉଛି ସେଇ ଯଜ୍ଞ ନୃସିଂହ ଠାକୁରଙ୍କ ମନ୍ଦିର। ତ ଯଜ୍ଞ ନୃସିଂହ ମନ୍ଦିର ହେଲା ପରେ ତା ସାଇଡ୍ରେ ହେଇଥିଲା ଆମର ଗୁଣ୍ଡିଚା ମନ୍ଦିର।
ଏଇଟା ହେଲା ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର, ଯୋଉଠିକି ଠାକୁରଙ୍କର ଦାରୁ ସେଇଠି ନିର୍ମାଣ କରାଯାଇଥିଲା। ତ ତମେ ଯେବେ ବି ଆସିବ, ତ ତମେ ସବୁବେଳେ ଦେଖିବ ଯେ ଜଗନ୍ନାଥ ଏଇଠି ଆମର ନୃସିଂହ ଠାକୁର ରହୁଛନ୍ତି, ତା ସାଇଡ୍ରେ ଆମର ଠାକୁରଙ୍କର ଜନ୍ମବେଦୀ, ଯୋଉଟାକି ଗୁଣ୍ଡିଚା ମନ୍ଦିର। ସମସ୍ତେ ଭାବନ୍ତି ଯେ ଗୁଣ୍ଡିଚା ମନ୍ଦିରଟା ହିଁ ହେଉଛି ମାଉସୀ ମା ମନ୍ଦିର, କିନ୍ତୁ ଗୁଣ୍ଡିଚା ମନ୍ଦିରଟା ମାଉସୀ ମା ମନ୍ଦିର ନୁହଁ। ମାଉସୀ ମା ମନ୍ଦିର ସବୁବେଳେ ଆମର ଠିକ୍ ବଡ଼ଦାଣ୍ଡ ଆଉ ଗୁଣ୍ଡିଚା ମନ୍ଦିର ଯେଉଁ ଅଛି, ତା ମଝିଆ ମଝି ଯେଉଁ ମନ୍ଦିରଟା ରହିଛି, ସିଏ ମାଉସୀ ମାଙ୍କ ମନ୍ଦିର। ଆଉ ଏଇଟା ତାଙ୍କର ଜନ୍ମବେଦୀ ବୋଲି କୁହାଯାଏ।
ହଉ, ଚଲ ବୁଲାଅ। ଏଇନା କୁଆଡ଼େ ଯିବା?
ଏଇନା ପ୍ରଭୁ ଠାକୁରଙ୍କର ଏପର୍ଯ୍ୟନ୍ତ ନୀତି ସରିନି, ପହଡ଼ ବି ପଡ଼ିନି ଠାକୁର।
ସେଠି ଏଇନା ଯେତେବେଳେ ଆମେ ବସିନଥିଲୁ, ଯେଉଁ ମୁଁ ଭିଡ଼ିଓଟା କରିଥିଲି ଦେଖିବ, ହେଲେ ଯୁକ୍ତି ନା ପ୍ରବଳ ହେଲା ଯେ ଭିଡ଼ିଓ କାଟ, କାହିଁକି କଲ ଏଠି ଭିଡ଼ିଓ, ସିକୁଡ଼ି ସାଙ୍ଗରେ ଯୁକ୍ତି ହେଲା, କିନ୍ତୁ ଭିଡ଼ିଓ କାଟିନି, ଅଛି ଭିଡ଼ିଓ ପକେଇଦେବି ଫାଷ୍ଟ ଦେଖିବ।
ବାକି ଭାଇ ମାନେ ବିଶ୍ୱାସ କରିବେନି, ବଡ଼ଦାଣ୍ଡରେ ମାନେ ପ୍ରଭୁ ମାନେ ଆଗରୁ ଲୋକମାନେ ସେଇଠି ଶୁଅନ୍ତି, କିନ୍ତୁ ଏବେ ସିକ୍ୟୁରିଟି ଗାର୍ଡ଼ ଆଉ ପ୍ରଶାସନ କ'ଣ ଏମିତି କରିଛି ମୁଁ ବି ଜାଣିପାରୁନି। ଆଜି ଯେମିତି ସେ ସିକ୍ୟୁରିଟି ମାନେ ରୋଲ୍ ଦେଖାଉଥିଲେ, ସେ ଭାବୁଛନ୍ତି ମାନେ ସେ ସେଠି ଚାକିରି କରିନାହାନ୍ତି ଯେ ସେଟା ତାଙ୍କ ନିଜର ଜାଗା। ଆଉ ସେ ଆମକୁ ଯାହା ବି କହିଲେ ଯୁକ୍ତି ଦରକାର, ଆମେ ତ ଭିଡ଼ିଓ କରିନୁ।
ଏଇଟା ହେଲା ଗୁଣ୍ଡିଚା ମନ୍ଦିର, ଦେଖିଲ ନା ଏଇଟା? ମାନେ ଏଇଠୁ ନୁହେଁ, ଏଇ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡ।
ବଡ଼ଦାଣ୍ଡ।
ଆଗରେ ପଡ଼ିବ ଯେ ମାଉସୀ ମା ମନ୍ଦିର।
ତ ଆପଣମାନେ ତ ଯେଉଁମାନେ ମାନେ ଇଏ ଲୋକ ହେଲାଣି, ସେ ଜାଣିଥିବେ, ଏ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ଭିତରେ ଏଇଠି ଗୋଟେ ନଈ ଥିଲା। ନଈ ଥିଲା। ତ ଏଇ ଯେଉଁ ନଈ ପାଖରେ ଆମର ଆଗରୁ ରଥ ନିର୍ମାଣ ହୁଏ ଛଅଟା। ତ ଶ୍ରୀମନ୍ଦିରରୁ ଆସେ ତିନିଟା ରଥ, ସିଏ ଏଇଠି ରହେ। ନଦୀ କ୍ରସ୍ କରିବା ପାଇଁକି ଥିଲା ନୌକା। ନୌକା ପରେ ପୁଣି ଆଉ ତିନିଟା ରଥ ତିଆରି ହୋଇଥାଏ ଠାକୁର ଯିବା ପାଇଁକି ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର।
ତ ଏବେ ଆଉ ସେ ନଈ ନାହିଁ, ନଈ ଶୁଖିଗଲାଣି। ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ଶରଧା ବାଲି। ଯୋଉଟାକି ଲୋକମାନେ କହନ୍ତି।
ଏଇଟା ଶରଧା ବାଲି।
ଏଇ ଯୋଉ ବାଲି ରହିଛି, ଏଇଟା ହେଉଛି ଶରଧା ବାଲି। ରଥ ଏଇଠି ହିଁ ରହିଥାଏ।
ଓହୋ, ମୁଁ ବି ଏଇ ବର୍ଷ ଫାଷ୍ଟ ଜାଣିଲି ଶରଧା ବାଲି ଏଇଟା ବୋଲିଆ। ଆଉ ଇଆଡ଼େ କୁଆଡ଼େ ଯିବା?
ତ ଆଉ ଆ ଭିତରେ ଆମେ କ'ଣ ଏବେ ସେପଟେ ଯାଇକି ବସ୍ ଷ୍ଟାଣ୍ଡ ଦେଇକି ବାହାରିଯିବା। ପୁଣି ବଡ଼ଦାଣ୍ଡ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ପାଚେରୀ। ଏବେ ରିନୋଭେସନ କାମ ଚାଲିଛି।
ଏବେ ଆମେ କୁଆଡ଼େ ଯିବା?
ଏବେ କିଛି ନାହିଁ, ଆମେ ଯେହେତୁ ନିଦ ତ ମାଡ଼ୁନି।
ଭକ୍ତିରେ କ'ଣ କହୁଛ?
କହିଲି ତୁ ପୋଷ୍ଟ କରିବୁ ସେଇଠି।
ହଁ, ବାହାଘର ଦେଖାଉଛୁ ନା ଭକ୍ତିରେ କହୁଛ?
କ'ଣ ମାନେ?
ଯେହେତୁ ଯିବା ଖାଇବା।
ଓକେ, ଭକ୍ତି ଆଗ ପବନ। ଆମର କ'ଣ ତ, ହଁ, ବସ୍ ଷ୍ଟାଣ୍ଡ ଯାଇଥାନ୍ତୁ ଯେ ବସ୍ ଷ୍ଟାଣ୍ଡ ଆଉ ଗଲୁନି, ସେପଟେ ବ୍ୟାରିକେଡ଼ ପଡ଼ିଯାଇଛି। ତ ଆମେ ଏମିତି ନିଦ ତ ମାଡ଼ୁନି, ବୁଲିବା କଥା ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ। ପୁଣି ଏଇଟା ଯିବା ବଡ଼ ମନ୍ଦିର, ଚାଲ।
ଏବେ ପୁଣି ଆମେ ବଡ଼ଦାଣ୍ଡକୁ ଯିବୁ। ସେଇଠି ଗୋଟେ ଜାଗା ଭଲ ଜାଗା ଦେଖିକି ବେଷ୍ଟ ଫେଷ୍ଟ ପାରିବୁ, ସେଇଠି ବସିବୁ। ଠିକ୍ ଅଛି। ଆମେ ଖାଲି ଆଇଥିଲୁ ରାଉଣ୍ଡ ମାରିବା ବୁଲିବା ପାଇଁ, ବୁଲିକି ଯାଉ ସେଇଠି। ସେଇଠି ଗଲେ ଟିକେ ଟାଇମ୍ ମିଳିଲେ ଭିଡ଼ିଓ କରିବି, ଠିକ୍ ଅଛି।
A few moments later.
ଭାଇ ଦେଖ, ସକାଳୁ ସକାଳୁ କେତେ ଲୋକ ଲାଇନ୍ ଲାଗିଛନ୍ତି ଦେଖ। ଆଉ ଜୁମ୍ ଆଉଟ୍ ଦେଖ, ଜୁମ୍ ଆଉଟ୍ ବୁଝୁଛ ନା? ଲୋକ ପୁରା ଲାଇନ୍। ଟାଇମ୍ ଦେଖ କେଇଟା ହେଇଛି, 4:44। ଲୋକ ଦେଖ, ଲୋକଙ୍କ ଲାଇନ୍ ସେଠୁ ଲାଗିଛି ଦେଖ, ସେଠୁ ଲୋକଙ୍କ ଲାଇନ୍ ଲାଗିଛି। ଏମିତି ଏମିତି ଯାଇକି ଲୋକ ସେଇଠି କଥା ପୁଣି ସେମିତି ଯିବେ। ହଁ, ଏମିତି ଯାଇକି ପୁଣି ସେମିତି ଯାଇଛି, ସେମିତି ଯାଇକି ପୁଣି ସେମିତି ଯିବେ। ଆମେ ସେଇଥିପାଇଁ ମାନେ ରାତିରୁ ଆମେ ଦର୍ଶନ କରିଦେଇଛୁ। ସକାଳୁ ସକାଳୁ ଦେଖ କେତେ ଭିଡ଼। ମାନେ ଏବେ 4:44 ହେଲା, ଏମାନେ ପୁଣି କେତେ 2ଟା, ଇଏ 2ଟା ବେଳକୁ ସବୁ ରେଡ଼ି ହେଉଥିବେ।
ରାତି ଲାଇନ୍ ଲଗେଇଲେଣି 2ଟା ବେଳୁ।
2ଟା ଲାଇନ୍ ଲଗେଇଲେଣି, ଏବେ ଖୋଲା ହେଲା ଇଏ ଭିତର।
ବ୍ୟାରିକେଡ଼ ଖୋଲା ହେଲା, ଲାଇନ୍ ଲଗେଇବା। ସବୁ ରୋଡ଼ରେ ଲାଇନ୍ ଲଗେଇ ଦେଇଥିଲେ।
ଏଠୁ ଲାଇନ୍ ଲାଗିଛି ପୁରା ହେଇ ଏମିତି ଯାଇଛନ୍ତି, ଏମିତି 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 ବାସ୍ ଏ ଲାଇନ୍ ଲାଗି ଲାଗି ସେ ଯାଏ ଲୋକ, ସେ ରୋଡ଼ ଯାକ ଲାଇନ୍ ଲଗେଇଛନ୍ତି ପୁରା। ଏତେ ଲୋକ, ଲୋକ ବୋଝେଇ ପୁରା। ଆଉ ଲୋକ ପୁରା ଯାଉଛନ୍ତି ଦେଖ, ସବୁ ଲୋକ, କେତେ ଲୋକ ଯାଉଛନ୍ତି ପୁରା ଏଇନେ। ଆଉ ଅଧଘଣ୍ଟା ପରେ ଆଉ ସବୁ ଯାକ ଲୋକ ଲାଇନ୍ ଲାଗିଥିବ ପୁରା, ନୁହେଁ? ଆଜି ହେଇଗଲା ରାମନବମୀ। ଦେଖ, ସିଂହଦ୍ୱାର ଆଗ କେମିତି ସଜା ହେଇଛି ପୁରା ଫୁଲରେ। କାଲି ସଜା ହେଇନଥିଲା, ଆଜି ସକାଳୁ ସକାଳୁ ପୁରା ସଜା, ମାନେ ରାତିରେ ସେ ସଜେଇ ଦେଇଛନ୍ତି। ଆମେ ଶୋଇକି ଉଠିଲା ବେଳକୁ ସଜା ହେଇଗଲାଣି। ଆମେ ଏଇନା ଯାଉଛୁ ଗାଧା ଗାଧି ହେଇକି, ଗାଧା ଗାଧି କରିକି ଆସିବୁ। ଆସିକି ଠାକୁରଙ୍କ କତିରେ କାଲି ଭୋଗ କରିନୁ, ଭୋଗ କରିଦେଇକି ତାପରେ ଯିବୁ କୋଣାର୍କ, ଆଉ କେଉଁଠିକି?
ଲୋକନାଥ।
ଲୋକନାଥ।
ସୁନାର ଗୌରାଙ୍ଗ।
ସେଇଟା ହିଁ ବୁଲି ବୁଲି ଘରକୁ ଯିବୁ। ଆଉ ସିଂହଦ୍ୱାର ପୁରା ଆଗ ଦେଖ, ପୁରା ମସ୍ତ ସଜେଇଛନ୍ତି, ବଢ଼ିଆ ଲାଗୁଛି। ହଉ, ଆଉ ଯାଇକି ଆସୁଛୁ, ଠିକ୍ ଅଛି। ସଇଲା, ଆମେ ପୁରା ରେଡ଼ି। ଏଇ ଶୌଚାଳୟ ଏଇଠି ଯାଇକି ପୁରା ରେଡ଼ି ହେଇଗଲୁ। ଯାହା ହଉ, ଫାଷ୍ଟ ଗରାଖ ଶୌଚାଳୟରେ ଆମେ ଖାଲି ଆମେ ଦେଲୁ 10-10 ଟଙ୍କା, 20 ଟଙ୍କା। ଆଉ ଲୋକାଲ୍ ଲୋକ ସବୁ ଆସି ଯାଉଛନ୍ତି, ପେମେଣ୍ଟ ଫେମେଣ୍ଟ କିଛି ଦେଉନାହାନ୍ତି, କାହିଁକିନା ଏବେ ଜାଣିଛ ସିଜିନ୍ ନାହିଁ, ବେପାର ମାନ୍ଦା ହେଲା। ଏଇଠୁ ମନ୍ଦିରକୁ ତମେ କେତେ ବାଟ ଆଇଛ?
ମନ୍ଦିରକୁ ଆମେ 1.5 କିଲୋମିଟର ଭଳିଆ।
ମନ୍ଦିରକୁ 1.5 କିଲୋମିଟର ଦୂରକୁ ଆଇଛୁ। ମାନେ ଇଏ କ'ଣ, ଯେତେବେଳେ ରଥଯାତ୍ରା ଟାଇମ୍ରେ ଇଆଡ଼େ ଭିଡ଼ ହେବା କଥା, ଏବେ ଲୋକ କେହି ଇଆଡ଼େ ଆସୁନାହାନ୍ତି ନା। ଆରାମସେ ଇଆଡ଼େ ପଳେଇଲୁ, ଖାଲି ପେଷ୍ଟ ଆଣିଲୁ, ସେପଟକୁ ଗଲେ ବ୍ରସ୍ କରିବୁ। ଆଉ ଏବେ ଟେନସନ୍ ଗଲା ଏବେ।
ଆପଣ ଦେଖିପାରୁଥିବେ ଏଠି ମନ୍ଦିର।
କଣ ଦେଖାହେଉଛି? ହଁ, ଦେଖାହେଉଛି। ହଁ, ଦୂରରେ ମନ୍ଦିର ଦେଖାଯାଉଛି ନା। ଯିବୁ ବ୍ରସ୍ ଫ୍ରସ୍ କଲା ପରେ।
ପଳେଇଲୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ।
ତାଙ୍କ ପାଇଁ ଡେଲି ଖାଇବାକୁ ଦଉଛନ୍ତି।
ଖାଇବା ବିକ୍ରି ହେଉଛି ବୋଧେ। ସେମାନେ ଯେଉଁ ଟୁରିଷ୍ଟ ମାନେ ଯେଉଁ ଆଉଛନ୍ତି, ସେମାନେ କିଣିକି ଆଣିକି ଇଏ କରୁଛନ୍ତି ନା।
ନାଇଁ, ଦଉଛନ୍ତି।
ନାଇଁ, ଦେଖୁନା, ସେ ଟୁରିଷ୍ଟ ମାନେ ନେଇକି ଆଇଲେ, ଯେତିକି ପକେଇବା ପକେଇଲେ, ଆକୁ ଦେଲେ, ଇଏ ଷ୍ଟୋର୍ କରି ରଖିଲେ, ପୁଣି ଆଉ ଦିନ ପକେଇବେ। ଏଇଆ ହେଉଛି ବୋଧେ ଲାଗୁଛି। କେତେ ପାରା, ଆହୁରି ପାରା ହେରି ଉପରେ ବହିଛନ୍ତି। ସେ କ'ଣ ପାରା ନୁହେଁ ସେଗୁଡ଼ା? ହଁ, ଏପଟ ସେପଟ କଥା କହୁଛି।
ଇଏ ତ ଇଏ ଯୋଉ କଣ କହିଲେ, ଚିମିଣି ଚଢ଼େଇ।
କ'ଣ କ'ଣ?
ଚିମିଣି ଚଢ଼େଇ।
କିଏ ପାରା? ଧଳା ପାରା ନୁହେଁ? ହଁ, ସେଠି ଧଳା ପାରା ବହି, ଧଳାଟା। ତମ ଗୋଡ଼ ପଛକୁ ବହୁତ ଆଉଛି, ତମ ଗୋଡ଼ ବହୁତ ପଛକୁ ଆଉଛି। ନହେଲେ କେବେ ଏଠି ତ ବାଜିବା କଥା ନାହିଁ ଗୋଡ଼ କାହାର। ନାଇଁ, ସେଇଟା କହୁଛି ମୁଁ। କହିଲେ ତମ ଆଉ ତ କାହା ବାଜିବା କଥା ନାହିଁ, ତମ ବାଜୁଛି ସବୁବେଳେ ପଛକୁ, ଯୋଉ ଗାଡ଼ି ହେଲେ ବି ଗୋଡ଼ ପୁରା ପଛକୁ ପଛକୁ ଆଣୁଛ ତମର। ଆମେ ବାହାରି ଗଲୁ ପୁରୀରୁ। ଏ ଯା କୋଉଠି?
ଲୋକନାଥ।
ଲୋକନାଥ। ଚାଲ, ତ ମୁଁ ଆସିବ ମୋର ଇଏରେ ଆଉଛି। ଏଇନା ଆମେ ଆଉ ଲୋକନାଥ। ପୁଣି ଆଉ କେବେ ଲାଗିବ ପ୍ରଭୁଙ୍କ ଡୋରି, ପୁଣି ଆଉ ଥରେ ଆସିବୁ। ଜୟ ଜଗନ୍ନାଥ ପ୍ରଭୁ।
ମନ୍ଦିର ପରିକ୍ରମା କରୁଛନ୍ତି। ପଳେଇବା।
ଚାଲ ଚାଲ, କରିବା କରିବା। ଏଇନା ବେଗଟା କୋଉଠି ରଖିବା?
ବ୍ୟାଗ ଏଇଥରେ ଯେମିତି ଥିଲା ସେମିତି ଥିବ।
ଯାହା କରୁଛ କର।
ଆଉ ପ୍ରଭୁ।
ଜୟ ଜଗନ୍ନାଥ।
ଗାଡ଼ିରେ ତ 4-5 ରାଉଣ୍ଡ ମାରିଦେଇଛୁ ଠାକୁରଙ୍କର। ଗାଡ଼ି ଏ ଚାଲିକି ବୁଲିଲୁ।
ଯାହାର 100-200 କିଲୋମିଟର ବାଟ ରେଞ୍ଜରେ ଅଛ, ଗାଡ଼ି ନେଇକି ଆସ ବେଷ୍ଟ। ବସ୍ରେ ଆସିବ ପୁଣି କିଛି ତ ଏକରେ ବୁଲି ପାରିବନି। ଫେଣି କୋଉଠୁ କିଣିବା? ଫେଣି।
ଫେଣି ଗଲାବେଳକୁ ବାଟରେ ବାଇପାସରୁ କିଣିବା।
ଭଲ ମିଳିବ ତ? ହଁ।
ନହେଲେ ଏଇଟା ସମୁଦ୍ର ପାଖରୁ କିଣିଦେବା।
ଚାଲ। ଏଇ ଆମେ ପୁରୀରେ ସବୁ ଦେଖିଲେ ହେଲା, ନାଲି ଟୋପାକୁ ଦେଖିପାରିଲେନି।
ନାଲିଟୋପା ସେ ବଡ଼ଦାଣ୍ଡ ଉପରେ ରହିଲା।
ନାଲି ଟୋପାଟା ଦେଖିପାରିଲି ଆଉ ନାଲି ଟୋପାଟା କୁଆଡ଼େ ଯାଇଛି?
ନାଲିଟୋପା ଯଦି ଭିଡ଼ିଓ ଦେଖିଥିଲେ କମେଣ୍ଟ କର କୋଉଠି ଥିଲୁ ଭାଇ।
ଗୋଟେ ରାତି ରହିଲି, ନାଲି ଟୋପାକୁ ପାଇଲିନି। ଚିଲମ ପାଟି କୋଉଠି ପିଇକି ଶୋଇଥିବ ଆଉ ଜଣା ପଡ଼ିବନି ଆଉ। ଓହୋ, ନିଦ ବି ମାରିଲାଣି ମୋ ଜୋର ପୁରା। ଫୋନ୍ ଚାର୍ଜ ସରିଲାଣି, 25% ଚାର୍ଜ। ଏଇଠି ବୋଟିଂ କରିବାକୁ ବୋଧେ?
ହଁ।
ନୁହେଁ, ରୋଷେଇ ହେଉଛି।
ପ୍ରାୟ ମାନେ 3ଟା 4ଟା ବେଳକୁ।
ଏଇଠି ମୁଁ ଥରେ ଆଇଥିଲି।
ଆସିଥିଲେ ନା, ମନେ ଅଛି, ମୁଁ ତୋତେ କହିଥିଲି ଆସିଥିଲେ ସବୁ, ଆଉ ବି କିଏ ଆସିଥିବେ।
ଏଠି ବଢ଼ିଆ ଦେଖା ହେଇଛି। ଆଉ ନଈଟା ଏପଟେ ଆଇଛି ନୁହେଁ? ନଈରେ ଆଉ ଏଇଟା ସମୁଦ୍ର, ଏପଟ ନଈ ଆଇଛି ନୁହେଁ? ନଈର ପାଣି ନାହିଁ। ଏଠି ନଈ ଆଉ ସମୁଦ୍ର ମିଶିଛି, ବୁଝିଲ ନା? ପାଣି ଶୁଖି ଯାଇଛି। ଝାଉଁ ବଣ। ପୁରା।
ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ଏଠି ବୋଟିଂ ଫୋଟିଂ କିଛି ନଥିଲା, ଖାଲି ଡଙ୍ଗା ଥିଲା। ଡଙ୍ଗା କଣ କରି ଏପଟୁ ସେପଟୁ ନେଇଯିବ, ତାପରେ ଆପଣ ଚାଲି ଚାଲିକି ନେଇଯିବେ।
କୋଉଠୁ ନେଇଯିବ?
ମାନେ ଜଷ୍ଟ ନଈଟା କ୍ରସ୍ କରିକି ନେଇଯିବ ଡଙ୍ଗା।
ନଈଟା କ୍ରସ୍ କରି ସେ ବାଲିକି ନେଇଯିବ?
ବାଲିକି ନେଇଯିବ।
ବାଲି ନେଲା ପରେ?
ତମେ ଚାଲି ଚାଲି ଯିବ ସେପଟୁ ସମୁଦ୍ର ଆଉ।
ଆଉ ଏବେ
ଯୋଉମାନେ ସବୁ ଆସନ୍ତି ଏଠି ଫିସ୍ ଫିସ୍ କରିବା ପାଇଁ, ସିଏ ସବୁ ନେଇକିନା କରନ୍ତି। ଏଇଠି ଝାଉଁ ବଣ ଏଇଠି ଅଛି, ଏଇଠି ମାନେ ତାଙ୍କ ଚୁଲି ଫୁଲି ଇଏ ଭଳିଆ ଭଳିଆ ରୋଷେଇ କରିବା ପାଇଁ।
ନଈ କାଇଁ?
ଏଇବା ନଈ।
କୋଉଟା?
ଏଇଟା ଏଇ ଯୋଉ ଏମିତି ଇଏ ହେଇଛି, ମାନେ ପାଣି ଶୁଖି ଯାଇଛି, ଏଇ ଯୋଉ ଦଳମଳ।
ହଁ ହଁ
ଏଇ ଦେଖ, ମାନେ ଦେଖେ, ସେଇଠି ନଈ ସେପଟେ ଆସିଲା, ସିଏ ରହିଲା ବଣଟା। ହେଲା, ତା ସିଆଡ଼େ ଅଛି ସମୁଦ୍ର।
ଓ, ସମୁଦ୍ର ହେଲା ସେପଟଟା।
ହଁ, ଏ ମାନେ ବାଲି ଯୋଉ ସେପଟଟା ହଉଛି ସମୁଦ୍ର।
ସମୁଦ୍ର, ଏଇଟା ହେଇଛି ନଈ ତାହେଲେ।
ଏଇଟା ତାହେଲେ ନଈ ଏଇଟା। ହଁ, ଏଇଟା ହଉଛି ନଈ।
ଓ, ମୁଁ ଭାବୁଥିଲି ଏପଟ ନଈ ବାହାରିଥିଲା, ଏପଟ କିଛି ନାହିଁ। ନଈଟା ହେଲେ ଏଇଠି ସିଧା ହେଇଛି ନୁହେଁ? ଏମିତି ଆସିକି ଏଇଟା ମିଶିଛି। ଆଉ ତଳକୁ କାଇଁ ଯାଉଛ?
ଏଇପଟେ ଏମିତି ଏମିତି ତଳ ପଟେ ଯିବ, ସେପଟେ ଯିବ। ଏପଟେ ପୁରା କିଛି ନଥିବ, ଏପଟେ କଣ କରୁଛନ୍ତି ପିଲା?
ମାଛ ଏ ଦେଖ, ମାଛ ଦେଖ।
କେଡ଼େ କେଡ଼େ ମାଛ ବେ।
ଜୁମ୍ ମାରି ଫୋନ୍ ଦେଖାଯିବ। ଏ ଦେଖ, କେତେ କେତେ ମାଛ ଦେଖୁଛ ନା?
କି ମାଛ?
କି ମାଛ, ପୋହଳା ବୋଧେ। ଓ, ସେଠି ଗୋଟେ ଏଇଠି ପହଁରୁଛନ୍ତି ମାଛ ମାନେ। ଏଇଠି ଗୋଟା ଦେଖିଲ? ଓଇ ଦେଖ, ଓ ହେଇ ଆଙ୍ଗୁଠି କୁଆରା। ଏଇ ସେଠି ଗୋଟେ ଦେଖିଲ ନା?
ସମୁଦ୍ର ଗର୍ଜନ ଶୁଣା ହଉନି?
ହଁ, ମଜା ଲାଗୁଛି ଶୁଣିବାକୁ ନୁହେଁ? ଏ ପାଣି ଅଧିକା ରୁହେ, ପାଣି ଟିକେ କମ୍ ଅଛି ନୁହେଁ? ଅଲଗା ଟାଇମ୍ରେ ଭିଡ଼ ରୁହେ, ଏବେ ଟିକେ ଫାଙ୍କା ଅଛି କହିବାକୁ ଗଲେ। ନା, ପୁରା ଭର୍ତ୍ତି ହେଇଯାଏ ଲୋକ।
ଆଜି ରାମନବମୀ ସକାଶେ ବି ପ୍ରାୟ ଲୋକ ସବୁ ସେପଟେ ବ୍ୟସ୍ତ ଅଛନ୍ତି, ଏପଟେ ଆଉ ଏତେ ଆସିନାହାନ୍ତି। ତାପରେ ଖରା ବି ଯେମିତି ହେଉଛି, ଏଇଟା ତ ପିକନିକ୍ ସ୍ପଟ୍ ନା, ସେଇଠି ଆସୁନାହାନ୍ତି ଆଉ।
ସେ ଗାଡ଼ି ଯେଟା ସାଉଣ୍ଡ କରୁଛି, ଡେଲ୍ଟା ଚାଲିଲା ଭଳିଆ। ଚପଲ ଥୋଇଥିଲ, ଚପଲ ଥୋଇ ଦେଇ ଆଇଛ। ଭଲ। ହଉ, ସମସ୍ତେ ଆଇଥିଲେ ଗାଧେଇଥାନ୍ତୁ, କେହି ଆସିନାହାନ୍ତି। ଆମେ ଦୁଇ ଜଣ ଆଇଛୁ ନା, ଗାଧେଇ ଗଲେ ବହୁତ ଲେଟ୍ ହବ। ଏ ବାଲି ସବୁ ଜୁଆର ଯୋଗୁ ଆଇଛି ନୁହେଁ?
ସେପଟେ ଦେଖୁନୁ, ପୁରା ଝାଉଁ ଇଏ ଭିତରେ ପଶିଯାଇଛି ବାଲି।
ସେ ସେପଟେ ଧୂଳି କ'ଣ ଦେଖାଯାଉଛି? ଧୂଳି କ'ଣ ଦେଖାଯାଉଛି ସେପଟେ?
ଏଇ ଉଡୁଛି ଯୋଉ ସମୁଦ୍ରରୁ, ଏଇଠି ବି ଉଡୁଛି, କିନ୍ତୁ ଜଣା ପଡୁନି, ପାଣି ଇଏ ଗୁଡ଼ାକ।
ଲୋକ ବି ବହୁତ କମ୍ ଅଛନ୍ତି।
ନାଇଁ, ଏପଟେ କ'ଣ ମାନେ ଦୋକାନ ବଜାର ଏତେ ନାହିଁ ନା, ତ ସେଇଥିପାଇଁ ଲୋକ କମ୍ ଥାଆନ୍ତି ଏପଟେ। ଚନ୍ଦ୍ରଭାଗା ଭିଡ଼ ହୁଏ ବୁଡ଼ ଟାଇମ୍ରେ, ଯେତେବେଳେ ଚନ୍ଦ୍ରଭାଗା ବୁଡ଼ ଯେଉଁ ସିଜନ୍ ପଡ଼େ। ସେତିକିବେଳେ। ସମୁଦ୍ରକୁ ଖାଲି ପାଦରେ ଆସନ୍ତି ହୁଏ ଫାଷ୍ଟ ଚପଲ ଆଣିବ।
ହଉ ହଉ, ବଡ଼ ଭୁଲ ହେଲା, ହଉ, କ୍ଷମା କରିଦବ। ହଉ, ଫୋନ୍ ଚାର୍ଜ ସରିଲାଣି, କିଛି ସମୟ ପରେ ଇଏ କରିବା।
ଗାଇସ୍,
ଆମେ ବାହାରିଲୁ ଘରକୁ।
ନାଇଁ, ଘରକୁ ଯାଇନୁ, ଏବେ ଆହୁରି ଗୋଟେ ଜାଗା ଯିବାର ଅଛି।
କୋଉଠି? ମୋ ଚାର୍ଜ ନାହିଁ 10।
କୋଣାର୍କ ତ ଆମେ ଯିବୁନି, ଯେହେତୁ ଖରା ହଉଛି। ଆମେ ଏଇଟା ଯିବୁ କାକଟପୁର ମଙ୍ଗଳା।
ମୋ 10% ଚାର୍ଜ ହେଲାଣି ଫୋନ୍ ମୋର। ଇଏ କ'ଣ କଲି? ରୁମାଲ ଟୋପିଟା
ମୋ ପାଖରେ।
ଚଲ।
ଆମେ ସମୁଦ୍ର ଦେଖିକି ଏତେ ଏକ୍ସାଇଟେଡ୍ ଯେ ସେ ଭୁଲି ହିଁ ଯାଉଛି ତାର କ'ଣ କୋଉଠି ଥିଲା।
ସମୁଦ୍ରରେ ଯାହା ହଉ ଭଲ ଭଲ ଫଟୋ ଉଠିଲା।
ସେ ଏ ପିଲାଟା ସେଇଥିପାଇଁ ମନା କରିଥିଲା ଯେ ମୁଁ ଏଠିକି ଆସିବିନି, ମୁଁ ଏଇଠି ଅଛି, ତମେ ଯା।
ଏ ବାଲି, ଗୋଡ଼ ବାଲି ହେଇଗଲା ନା, ସେଥିପାଇଁ ମନା କରୁଥିଲେ ଆସିନି ହେଲେ।
ଆରେ, ସେଇଥିପାଇଁ ତ ମୁଁ ସେ ପାଣି ବୋତଲଟା ଆଣିଛି ପୁଣି ପିଇବା ପାଇଁ, ପାଣି ବୋତଲଟା ଆଣିଛି ଗୋଡ଼ ଧୋଇବା ପାଇଁ।
ହଉ ଚାଲ, ଆଉ ଯଦି ହବ ଟିକେ ଟିକେ ମଝିରେ କୋଉଠି ଭିଡ଼ିଓ କରିବି। ଫୋନ୍ ଚାର୍ଜ ପୁରା ସରିଲାଣି, ସୁଇଚ୍ ଅଫ୍ ହେଲେ ଘରକୁ କଲ୍ ଆସିବ, ହଇରାଣ ହେବା କଥା ନୁହେଁ। ହଉ।
କିଛି ନାହିଁ, ଏଥିରେ ଚାଲିଛି।
ରହିଲି। ଆମେ ଅଲରେଡ଼ି ପଳେଇ ଆଇଲୁ ଘରକୁ। ମାନେ କେତେବେଳେ ଆଇଲୁ କି ଖରାରେ ଆମେ ନିଜେ ଜାଣିପାରିଲୁ। ଏତେ ଭାଇ ଖରା ହେଉଥିଲା ଆଇଲା ବେଳେ। ଏକ ତ ମୋ ଫୋନ୍ ପୁରା ଚାର୍ଜ ସରିଯାଇଥିଲା, ଯାହାଦ୍ୱାରା ଭିଡ଼ିଓ କରିହେଲୁନୁ।
ଆଉ ସାଡ଼ୁ ଆଇଲୁ ଏତେ ଜୋର, ମାନେ ଖାଇନୁ ପିଇନୁ, ସେ ଆଇଲୁ ସେଟା ଡାଇରେକ୍ଟ ଶୋଇଲୁ ନା। ଚଲଉନା, ସେଇଟା କିଛି ନାହିଁ, ସାଉଣ୍ଡ କିଛି ଆସୁନି, ସାଉଣ୍ଡ ହବ ମାନେ ଇଏ ହେଉନି।
ଖରାରେ ଆସିଲେ ଆସିଲୁ, ବାକି ଯୋଉ ରେଟ୍ରେ ଖରା ଗାଡ଼ି ଫାଟିଗଲା। ସେଥିରେ ଇଏ ପୁଣି ଶୋଇକି ଢୋଳଉଛି ଗାଡ଼ିରେ।
ତାପରେ ମୋତେ ଗାଡ଼ିରେ ନିଦ ଜୋର ମୋତେ ପୁରା ରହି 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 ଆସିକି ତାପରେ
ବାଟରେ ଦହି ପାଣି ଦଉଥିଲେ।
ହଁ, ଆସିକି ଏଇନା ଯାଉ ଶୋଇ ଉଠିଲୁ, ସନ୍ଧ୍ୟା ହେଲା ଶୋଇ ଉଠିଲୁ।
ହଁ।
ଉଠିଲୁ, ଏଇନା ଯିବୁ ଖାଇବୁ। ଆଣ୍ଟି କ'ଣ କରୁଛନ୍ତି ଜାଣିନି, ଗଲେ ଖାଇଲା ପରେ।